ଦେଖନ୍ତୁ, ଓବିସି ମାନଙ୍କୁ ଫାଇଦା କଥା ତ ଦୂରର କଥା, କଂଗ୍ରେସ ଓବିସି ମାନଙ୍କ ପାଇଁ ଦାବି କରୁଛି ଏବଂ ସରକାର ବିରୁଦ୍ଧରେ ଯେଉଁ ଲଢ଼େଇ ଆମ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ସେ ଲଢ଼େଇ ହେଲା ଓବିସି ଯେଉଁ ବର୍ଗ ଅଛି, ଓବିସି ପ୍ରତ୍ୟେକ ରାଜ୍ୟରେ 50%ରୁ ଅଧିକ ଅଛନ୍ତି ସବୁ ରାଜ୍ୟରେ। ଏବଂ ଯଦି ଆପଣ ଦେଖିବେ ସଂରକ୍ଷଣର ଯେଉଁ ମାନେ ସିଷ୍ଟମ କରାଯାଇଛି, ସେଥିରେ 50%ର ସିଲିଂ କରାଯାଇଛି ଏବଂ ଯଦି 94% SC, ST ଏବଂ ଓବିସି, ତାହେଲେ କ'ଣ ପାଇଁକି 50%ର ସିଲିଂ କରାଯାଇଛି ବୋଲି ପ୍ରଶ୍ନ ପଚାରିଛନ୍ତି ରାହୁଲ ଗାନ୍ଧୀ। ଏବଂ ନିଶ୍ଚିତ ଭାବେ ସରକାରକୁ ଦାବି କରିଛି କଂଗ୍ରେସ। ଏବଂ ଆଜି ଯଦି ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖେ ଏ ଯେଉଁ ଧାରଣା ହେଇଛି ଏବଂ 24 ଘଣ୍ଟିଆ ଧାରଣା ହେଇଛି, ଆମେ ନିଶ୍ଚିତ ଭାବେ ଦାବି କରୁଛୁ ଯେ ସରକାର ପ୍ରତ୍ୟେକ ଦାବି କଂଗ୍ରେସର ନିଜେ ନିଜେ ଆଜି ଆକ୍ସେପ୍ଟ କରିକି ଏହାକୁ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ ନ କଲେ ଇଏ ବ୍ୟାପକ ଭାବେ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ ଏବଂ ଓବିସି ବର୍ଗ ପାଇଁକି ରାଜରାସ୍ତାରେ ଲଢ଼େଇ କରିବ। ଏବଂ ଦାବି ଏଇଥିପାଇଁ କରାଯାଉଛି କାରଣ ବର୍ଷ ବର୍ଷ ଧରି ଓବିସି ଅବହେଳିତ ହେଇକି ଅଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟର ଓବିସିର ଯେଉଁ କଂଗ୍ରେସ କହୁଛି ଯେ ଗିନତି କର, କଂଗ୍ରେସ କହୁଛି ଯାହାର ଯେତିକି ସଂଖ୍ୟା ତାକୁ ସେତିକି ସଂରକ୍ଷଣ ଦିଅ। ଏବଂ ସେଇ ଭିତ୍ତିଭୂମିକୁ ନେଇକି ଆମେ ପ୍ରଶ୍ନ କରୁଛୁ ସରକାରକୁ ଯେ ସରକାର ୟାକୁ ତୁରନ୍ତ ମାନି ନେଇକି ଯଦି ୟାକୁ କାର୍ଯ୍ୟକାରୀ ନ କରେ, ଆଗାମୀ ଦିନରେ ସାରା ଭାରତବର୍ଷରେ ନିଶ୍ଚିତ ଭାବେ ବ୍ୟାପକ ମାତ୍ରାରେ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ ଏବଂ ସବୁ ଲୋକ ଏବଂ ଖାସ କରିକି ଏ ବର୍ଗର ଲୋକମାନେ ସ୍ୱର ଉତ୍ତୋଳନ କରିବେ ସରକାର ବିରୁଦ୍ଧରେ।